ହାଇ ଫ୍ରେଣ୍ଡ, ଆଉ ଏଟା ସଫା କରୁଛେଁ ଆଜି। ସର୍ଫ ପାଣିରେ ଏଟା ସଫା କଲେ, ଚାରିଆଡ଼େ ସବୁ ତେଲଚିଟ୍ ହେଇଯାଇଥିଲା କେତେଟେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। କାଲି ନୁ ଆଜି ତକ ଯେତିକି ମୋର ଚ୍ୟାନେଲ୍ ନ୍ୟୁ ଯୋଡ଼ୁଛନ୍, ତାଙ୍କୁ ମୋର ଚ୍ୟାନେଲ୍ ତରଫରୁ ବହୁତ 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 welcome. ଆଉ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଚାଲ ଷ୍ଟାର୍ଟ କର୍ମା ସମସ୍ତେ ମିଶିକିରି। ମୁଣ୍ଡ ଟିକେ ଧୋଇଛେ ଆଜି, ନାଇଁ ଶୁଖବାର ତାଲ ଚୁଟି, ଆଉ ଏବେ ଗାଧେଇଛେ। ବହୁତଟେ ଖରାପ ଲାଗୁଛି, ବହୁତଟେ ବୋଲେ ବହୁତଟେ, କାଣା କହିମି, କିଛି ବି ଭଲ ନାଇଁ ଲାଗ୍ବାର୍, କିଛି ବୋଲେ କିଛି ବି ଭଲ ନାଇଁ ଲାଗ୍ବାର୍। ଆଉ ଭିଡ଼ିଓ ବନାବା ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ମଝିରେ ଗୋଟେ ଯେନ୍ ଗୋଟେ ଆମର ଭାଇର ମ୍ୟାରେଜ୍ ଭିଡ଼ିଓ ଦେଇଥିଲି, ମ୍ୟୁଜିକ୍ ଦେଇଥିଲି କି ନି, ସେଟା କପିରାଇଟ୍ ଆସିଥିଲା। ତ ସେଦିନୁ ନେଇକା ମୋର୍ ଇମ୍ପ୍ରେସନ୍ କମିଯାଇଛି, ବେଲେ ଭ୍ୟୁ ଦେଖୁନ୍ ଯିବାର୍ ନାଇଁ ଠିକ୍ ସେ। ତ ମତେ ତେଲିକିନା ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ, ଟେନସନ୍ ଲାଗୁଛି ପୁରା, ଖୁବ୍ ଟେନସନ୍ ଲାଗୁଛି, ମନ ଦୁଃଖ। କପିରାଇଟ୍ କ୍ଲେମ୍ ଆସିଲା ଦିନୁ ନେଇକା ସେନ୍ତା ଚାଲିଛି। ବାବୁ ବଲ୍ ଖେଳୁଛି। ହଁ ବାବୁ, ଟାଟା କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏ ଧନ, ଓଲୋ ଓଲୋ ଓଲୋ। ଆଉ ମୁଁ କାଣା ଗୋଟେ କହୁଥିଲି, ଦେଖୁନ୍, ମୋର ହଜବେଣ୍ଡ ଯେନ୍ ଆସାମରୁ ଆଳୁ ନେଇ ଆଣିଥିଲେ, ସେ ଆଳୁ କାଟୁଛନ୍ତି। ଦେଖ ଏଟା କେନ୍ତା ଆଳୁ, ଏ କେମିତିକା। ପୁରା ସେ ବିଟ୍ ପରି ଲାଲ ଲାଲ ଦିଶୁଛି। ହଁ, ଆଉ ତାର ସାଇଜ ମାନେ ଦେଖ କେଡ଼େ କେଡ଼େଟା ଯେ, ଟିଞ୍ଚକୁଡୁ ମିଞ୍ଚକୁଡୁ ଅଛି, ଚକୋଲେଟ ବି ଏଡ଼କି ଏଡ଼କି ସାଇଜ ନାଇଁ ନା। ତ ଆଳୁ ଟିକେ ଭାଜବି, ଖରାପ ହେଇଯିବା ନାଇଁ ତ। ହଁ, ଆଉ ମୋର ହଜବେଣ୍ଡ ଲାଗି କୋବି ଭାଜିଦେବି, ଆଉ ଡାଲି କଲିନ। ଆଉ ଆଜି ସଣ୍ଡେ, ତ ଏମାନେ କହୁଥିଲେ କାଣା ଆଣମି କାଁ ଚିକେନ ଫିକେନ ବୋଲି ଯେ ମୁଇଁ ମନା କଲି, ଥାଉ ନାଇଁ ଆଣ, ତାଙ୍କର ସୁଗର ବହୁତଟେ ବଢ଼ି ଯାଇଛି କିନି। ତ ମୁଇଁ କହିଲି କି ଥାଉ, ତମେ ଫେର୍ ନାଇଁ ଖାଇ ବଲବ ତ ଥାଉ ନାଇଁ ଆଣ ବୋଇଲି। ଅଣ୍ଡା ଅଛି, ଯଦି ନନଭେଜ ଯଦି ଖାଇବେ ବୋଲେ। ଆମ ଏଠି ନିକା ସେ ଯେନ୍ କାଣା ବୋଲନ୍ତ କି, କାଣା ବୋଲନ୍ତ ଗା, କାଣା ବୋଲନ୍ତ ଗା, କାଣା ଶୁଖୁଆ ଯେନ୍ ନିକା, ଶୁଖୁଆର ଚିଙ୍ଗୁଡ଼ି ଯେନ୍, ମୁଇଁ ମୋର୍ ହଜବେଣ୍ଡ ଦିନେ କହିଥିଲି, ମୁଁ ତ ଶୁଖୁଆ ଖାଏ ନାଇଁ, ଲେକିନ୍ ତାର ଚିଙ୍ଗୁଡ଼ି ଯେନ୍ ନିକା ପୁରା ଯେନ୍ ଛୋଟ ଛୋଟଟା ଧଳା ଧଳାଟା ଯେନ୍ ପୁରା ହ୍ୱାଇଟ୍ ଦେଖାଯାଏ, ମୁଇଁ ହେଟା ଦିନେ କହିଥିଲି କି ଆଣବ ଟିକେ ବୋଲିକିରି। ଆଉ ସେଟା ବି ଜଣଙ୍କର ଭିଡ଼ିଓ ଦେଖିଥିଲି ମୁଇଁ, ବ୍ଲଗ୍ ଭିଡ଼ିଓ, ହେଲେ ମୁଇଁ ନାଇଁ କହେ ଚ୍ୟାନେଲ୍ର ନାଁ ବୋଲୁନ୍ ତ ମତେ ଲାଜ ଲାଗ୍ବା, କାରଟା ଦେଖିଥିଲି ଯେ। ତ ତାଙ୍କର ଦେଖିଥିଲି ଟମାଟୋ ସାଙ୍ଗେ କରିଥିଲେ ଯେ ନିକା, ମତେ ଟିକେ ଦେଖିକିରି ନିକା ଟିକେ ଇଚ୍ଛା ଲାଗିଥିଲା ଖାଇବା ଲାଗି। ମୁଁ ନାଇଁ ଦେଖେ ଏବେ, ତ ଦେଖିକିରି ଇଚ୍ଛା ଲାଗିଥିଲା ଖାଇବା ଲାଗି ସେଟା। ତ ମୁଇଁ କହିଥିଲି ଯେ ସେଟା କେତେ ଦିନ ଆଣିଦେଲେନ, ଆଣିକିରି ମାସେ ହେଇଗଲାଣି ହେଲା, ଆମର ଆଈ ଖରାପ ହେବାର ଆଗରୁ। ଲେକିନ୍ ଏତ୍କି ଟିକେ ନ, ବେଶୀ ନେ, 10-20 ଟଙ୍କା ଆଣିଥିବେ ଯାହେଲେ। ହେଲେ ମୁଇଁ ନାଇଁ କେବେ ବି କର୍ମି ବୋଲେ ମୁଇଁ ଭୁଲି ଯାଉଛି, ନାଇଁ କରେନ। କାଲିକେ ସୋମବାର, ପରଦିନ ଆଡ଼େ କର୍ମି, ଥାଉ ଆଉ ନାଇଁ କରେନ, ଟେନସନ୍ ଲାଗୁଛି। କାଲି ଭ୍ୟାଲେଣ୍ଟାଇନ୍ ଡେ ଅଛି। ଆଉ ମୁଇଁ ମୋର୍ ମୁଣ୍ଡ ସବୁବେଳେ କାଏଁ ଯେ କୁଣ୍ଡାସି କହିଦେମି କାଁ? ସବୁବେଳେ ମୁଇଁ ତଳଟା ଝାଡ଼ୁ କରସି, ଧୂଳି ମାନେ ସବୁ ଉଡ଼ିଥିସି କି ନି, ସେ ଧୂଳି ମାନେ ଇନ ମତେ ଏନ୍ତା କୁଣ୍ଡାଲେ କି ନି, ଏନ୍ତା କୁଣ୍ଡାମି ବୋଇଲେ ମୋର୍ ଦେଖୁନ୍ ନଖରେ ନେଇକା ଏନ୍ତା ଆସିଯାଏସି। ତ ମୁଇଁ ନଖରେ ଫେର୍ ଏନ୍ତା କାଁ ଏନ୍ତା କରିଦେସି ବୋଇଲେ ନେଇକା ମୋର୍ ନଖର ମେନ୍ କାମ ହେଲା ମୁଇଁ ଏନ୍ତା ଏନ୍ତା କର୍ମି, ଆଉ ଯେତେ ଧୂଳି ଧୂଳା ସବୁ ମୋର୍ ଏଥିରେ ଆଣମି। ବୋଲେ ଉକୁଣି ଫୁକୁଣି ତ ହେନ୍ତା କିଛି ନାଇଁନ, ଲେକିନ୍ ସବୁବେଳେ ମୋର୍ ଗୋଟେ କୁଣ୍ଡେବାର ଆଦତ, ଏନ୍ତା ଏନ୍ତା କରିଥିମି। ଯଦି ଧୂଳିଟା ବାହାରି ଗଲା ନାକି ମତେ ହାଇ ଲାଗ୍ସି, ଆଉ ନାଇଁ ବାହାରିଲା ବେଲେ ମତେ ଟିକେ ଭଲ ଲାଗେ। ଗୋଟେ ପାଗଳ। ଚାଲ ମୁଇଁ ରାନ୍ଧସି ରେ ବୁଆ, କେତେ ନି କେତେ ଲେଟ୍ ହେଇଯିବା। ଯଦି କଥା ଆମେ ବସିକିନି କାଁ ହେଲେ ଢୁ ଢୁ, ଏ ମାଗୋ ଜୋରେ ବାଜିଗଲା ଗା, ମାଡ଼ ପଡ଼ିଗଲା ଥପ୍ପଡ଼। ମୋର୍ ସୁନାକେ ଦେଖନ୍ତୁ ଟିକେ ସୁନା। ଏ ବାବୁ, ହାଇ କରିଦେ, ହାଇ କରିଦେ। କିଏ କିଏ ନେବ କା କହିଦେ। ମୋର ବାପା ବୁମ୍ ବୁମ୍ କରିକିରି ଆସାମରୁ ଆଣିଛନ୍ କହିଦେ। ଏ ବାବୁ, ବୁମ୍ ବୁମ୍ କରିକି ଆମେ ଆସାମରୁ ଆଣିଛୁ, ଜାଣିଛନ୍? ଆଉ ମୁଇଁ ନିକା ନାସ୍ତା ବିଲକୁଲ ନାଇଁ ଖାଇ, ତ ନାସ୍ତା ଟିକେ କରିଦେସିଙ୍କା। ଖୁବ୍ ଭୋକ କଲାନ, କେତେ ହେଲେ ଭୋକେ ରହିମି। ସମସ୍ତେ ଖାଇଲେନ, ଇଟଲି ଖାଇଲା ସ୍ନେହା ଆଉ ପୁତଲୁ ବାବୁ, ତିନି ଜଣ ଇଟଲି ଖାଇଲେ। ଆଉ ନାଇକେ ଆମର ହଜବେଣ୍ଡ ରୁଟି ଖାଇଲେ ଆଉ ଦହି ଖାଇଲେ। ହଁ, ତାପରେ ଫେର କହିଲେ କି ରୁଟି ଦହି ଖାଇଲେ, ତାପରେ ଫେର କହିଲେ କି ନାଇଁ, ମତେ ଆଉ ଟିକେ କାଣା ଖାଇବା ଲାଗି ଦିଅ ବୋଲେ। ଫେର ଆଉ ଥରେ କାଣା ଦେମି ବୋଲି ତାଙ୍କ ସୁଗର ଫ୍ରିର ଯେନ୍ ବିସ୍କୁଟ ଯେନ୍ ଛୋଟ ଛୋଟ ଟଙ୍କା, ସେଟା ଫେର ଗୋଟେ ଦେଲି, ଗୋଟେ ପ୍ୟାକେଟଟା ଖାଇଲେ। ନହେଲେ ମୁଇଁ ରୁଟି ବି ନାଇଁ ଖାଏ କି ଇଟଲି ବି ନାଇଁ ଖାଏ, ମୁଇଁ ଟିକେ ଅଲଗା ମଣିଷ। ସମୋସା ବହୁତ ଭଲ ଲାଗ୍ସି ମତେ। ଆଜି ନିକା ସକାଳୁ ଗ୍ୟାସ୍ ଟିକେ ପୋଛିଲି, ଷ୍ଟିକର ମାନେ ସବୁ ସର୍ଫ ଦେଇକିରି ପୋଛିଲି, ତଳଲା ପୋଛିଲି ସବୁଆଡ଼େ। କପଡ଼ା ଅଧା କାଚିଛେଁ, ଶୁଖେଇଛେଁ, ଅଧା ଧୋଇକି ରଖିଦେଇଛେଁ, ନାଇଁ ଶୁଖାବା। ତରକାରୀ ବସେଇ ଦେବି, ଭଜା ଭୁଜି, ତାପରେ ଶୁଖେଇବି। ଆଉ ଟିକେ। ଆମର ସ୍ନେହା କହୁଛେ କି ଝିଲି ଆଣ୍ଟି କେନ୍ତା କରି ଖାନ୍, ତ ମୁଇଁ ଝିଲି ନକଲ କରୁଛେ। ଝିଲି ସରି, ହଁ, ସ୍ନେହା କହିଲା ଯେ ମୁଇଁ କଲି।
ସେ କଞ୍ଚା ଆଳୁ ଖାଇବେ ତମେ।
ଝିଲି ସରି ହୋ, ନକଲ କରିଦେଲି ତମର। ଯେ କହିଲା ଯେ।
ନାଇଁ ଖା ପରା। ଖାଇଲେ ଖାଇବ।
ବାଉଣ୍ଡ୍ରି ଆଡ଼େ ପଡ଼ିଗଲା। मियाओ, ये सही नहीं है।
ହଁ। ଖାଇବେ କା?
अकेले अकेले अच्छी बात नहीं है।
ଝିଲିକେ ଖୁବ୍ ପସନ୍ଦ। ଝିଲି, ତମ ନାଟା ବି ମୁଇଁ ଖାଇ ଦଉଛେ, ହଁ।
କେଡ଼େ ବଡ଼ଟା ବେଟି ନେଲେ।
ବିଲେଇକେ ଦେଖ।
ମାଟା ବାଉଣ୍ଡ୍ରି ହାଡ଼େ ପଡ଼ିଲା, ପୁରା ପାଚି ଦେଇଥିଲା।
ଏ ବେଶୀ ମୁଇଁ ଖାଇଲେ ମୁଟି ହେଇଯିମି ତ। ନେ ଖା। ମତେ ପରିବା କାଟବାର ଅଛି। ସଲା। କୋବିକେ ଟିକେ ମୁଇଁ ତେଲରେ ଭାଜବି, ତାପରେ ଏଟା ତରକାରୀ ବନେଇଦେବି ତାଙ୍କର ଲାଗି ବୋଲି। ଆଉ ଡାଲି ଏ ଯେ ହେଇଗଲାନ। ପୁତଲୁକେ କହିଲି ମେରସିଙ୍ଗା ପତ୍ର ଟିକେ ଆଣ ବୋଲି, କେତେ ଆଣିଛି ଦେଖ। ହ୍ୟାଲୋ, ଆମେ କାଟି କୁଟା କରି ଆଣଲି। ଦେଖୁନ୍, ଏଟା କାଟଲା ପରେ ତାର ଅବସ୍ଥା କେନ୍ତା ହେଇଛି ଯେ। ଆଉ ଏଇଟା ନାଇଁ କେଁ, ମୋର୍ ବୁଆ ଅଜା କାଳରେ ତ ମୁଇଁ ଦେଖି ନାଇଥିଲି, ଏଇଟା ପହଲା କରି ଦେଖୁଛେଁ। ବୁଆ ନାଇଁ ହେଲା କାଣା କହୁଛନ୍ ଏଟା, ପରିବା କି କାଣା ଯେ। ନାଇଁ ହେଲା। ଯାଉ, ମୋର୍ ବାପାର କାଳରେ ଦେଖି ନାଇଥିଲି, ମୋର୍ ଅଜାର କାଳରେ ଦେଖି ନାଇଥିଲି, ମୋର୍ ଘଇତାର କାଳ ହେଲେ ଦେଖିଲି ଆରୁ, କାହିଁକି ନି? ଯାଉ, ଭାଗ୍ୟ କରିଥିଲି ରେ ବୁଆ। ମୋର୍ ହଜବେଣ୍ଡ ଆସାମରୁ ଆଳୁ ଆନିକରି ମୁଇଁ ଖାଉଛେଁ, ହେ କି ନି? କେନ୍ତା ଲାଗ୍ବା ଯେ କି ଜାନ ବୁଆ, ମତେ ତ ଦେଖିକିରି ପୁରା କେନ୍ତା ଲାଗି ଯାଉଛି।
କରେଣ୍ଟ।
ଦେଖିକିରି ଭାଲେ ନାଇଁ ଲାଗ୍ବା ମତେ। ଦେଖ। ମୁଇଁ ରାନ୍ଧି ଦେସି ଜଲ୍ଦି ଜଲ୍ଦି। ଆଡ଼େ ମୋର୍ ହଜବେଣ୍ଡ ଲାଗି କରୁଛେ କୁବି ଟିକେ ବନେଇଦେମି ତାଙ୍କର୍ ଲାଗି ମସଲା ଦେଇକିରି।
ମତେ।
ହଳଦୀ ଦେଲେ ବି ଲାଲ ଦିଶବା, ହଳଦୀ ନାଇଁ ଦେଲେ ବି ଲାଲ ଦିଶବା, କି କାଣା ଯେ ବୁଆ। ଆଉ ଏଇଟା ଏତେ ସେଣ୍ଟ ହଉଛି ମସଲାରେ ମୁଣ୍ଡ ଖରାପ, ମସ୍ତ ସେଣ୍ଟ ହଉଛି, ପୁରା ବଢିଆ ସେଣ୍ଟ ହଉଛି। ମତେ ତ ମସ୍ତ ଲାଗୁଛି, ଏବେ ଖାଇତେ ଲାଗଲା ମତେ। ଆଉ ମତେ ଚାମଚ ୟୁଜ୍ କଲେ ଭଲ ଲାଗେ। ହଁ, ମସ୍ତ ସେଣ୍ଟ ହଉଛି। ବାପା, ଏଇଠି ସ୍ନେହା ହାତ ଥିଲା ପୁରା। ଦେଖା କେନ୍ ହାତ ଭିତରେ। ଏଇଟା ହଳଦୀ ମିର୍ଚା ପାଉଡର ଦେଲା ପରେ ବି କେନ୍ତା ଦିଶୁଛି। ଏଇଟା ଦେଖ ଲାଗି କେନ୍ତା ଦିଶୁଛି, ଆମେ ତ ଜାଣି ନାଇଁ ପାରୁ।
ମମି, ଜୁସ୍ ପିଇବ? ମାମା, ମାମା, ଜୁସ୍ ପିଇବ?
ଆଉ ଏ ଆଳୁ ନିକା ଦେଖୁନ୍, ତାର କଲର୍ ଅଲଗା ହେଇଗଲା ଏବେ। ଆଉ ଇଆଡ଼େ ତରକାରୀ ବସେଇଦେମି। ଆମର ହଜବେଣ୍ଡ ବି ପଳେଇ ଆସିଲେନ। ତ ମୁଇଁ ଯେ ଅଟା ଚଟକଲାଟା ନାଇଁନ, ତ ମୁଇଁ ଭାବୁଥିଲି କାଣା କି ଭାତ ଦେଇଦେମି ବୋଲି ଭାବୁଛେ। କାଣା ବନେଇବେ ଯେ କିଏ ଜାନେ। ଏଟା ମୁଇଁ ଏନ୍ତା ଭାଜିଦେବି, ଆଉ ତାପରେ ପାଣି ଦେବି, ଟିକେ କେତେ ଫୁଟେଇଦେବି, ନାଇଁ ତ କୋବି ସିଝି ନାଇଁ ପାରେ। ଟିକେ ବଡ଼ ବଡ଼ କାଟି ଦେଇଛି କି ନାଇଁ। ତ ମୋର୍ ହଜବେଣ୍ଡ ଆସିଲେନ, ଯାଏସି ପଚାରେ, ଭାତ ଖାଇଦେବେ କି ରୁଟି ବନାବାକେ ପଡ଼ବା ଫେର୍ ଯେ, ନହେଲେ ଅଟା ଚଟକିବି କି ନାଇଁ। ରୁଟି ନାଇଁ କରି ଖାଇଦେବ ଭାତ।
ନାଇଁ ଗୋ, ରୁଟି ଖାଇ।
ନାଇଁ ଚିଟକି ଅଟା ଉଟି। ମରମି ମରମି ମରମି।
ଇଏ କେନ୍ତା ଦେଖୁଥିଲା?
ଓଙ୍କାର କେନ୍ତା ହଉଛି ଦେଖ ତ। ଏ ବାବୁ ବାବୁ।
ହେଲା, ମମି କେ ବାଏ କରିଦେ। ଥାଉ, ହସି ଦେ ଟିକେ, ହସି ଦେ। ବାନାନା ଟିକେ ଖାଇଦେ।
ଲାଗଲି କାମରେ, ଆଉ କାଁ କରମି, ଚଟକି ଦେଲି ଫେର ଅଟା। କାଣା ମତେ ପ୍ରପୋଜ କରୁଛୁ କା?
ଫ୍ରିଜରେ ଥିଲା।
ଅଟା ଚିଟକି ଦେଲି ନା, ଟିକେ ମେଲ୍ଟ ହଉ। ଏବେ ସାଙ୍ଗେ ସାଙ୍ଗେ ଚଟକିଛି, ସାଙ୍ଗେ ସାଙ୍ଗେ ରୁଟି ବନେଇଲେ ବିଲକୁଲ ଫୁଲେନି। ଟିକେ ରଖିଦେସି 2-4 ମିନିଟ୍, 10 ମିନିଟ୍ କେତେ ରଖିଦେଇଥିସି। ସେ ଗାଧେଇ ଯାଇଛନ୍, ଗାଧେଇକିରି ଆସିଲେ ସାଙ୍ଗେ ସାଙ୍ଗେ ଫଟାଫଟ କରିଦେବି। ତରକାରୀ ପତର ହେଇଗଲା, ଲାଇନ୍ ପଳେଇଛି। ହାତ ତ ଟିକେ ଧୋଇ ଆସି ଆଉ ଖାଇଛେ ଏବେ ସମୋସା ଦୁଇଟା, ମିଠା ଟିକେ ଯେ ପେଟ ଭର୍ତ୍ତି ହେଇଛି ପୁରା। ଗାଧଲ ନା କାଁ?
ନିଅ।
ରୁଟି ଏବେ ଅଟା ଚଟକଲି ଯେ ସାଙ୍ଗେ ସାଙ୍ଗେ ଫେର ବନାଲେ ଫୁଲେନି, 10 ମିନିଟ୍ କେତେ ଯାଉ ବୋଲଛେ।
ମମି, ନିଅ। ଆରେ ସ୍ମିତା।
ଦେ। Thank you.
ନାଇଁ ଗନ୍ଧା।
ନ୍ୟାଚୁରାଲଟା। ମୁଇଁ ହାତ ଧୋଇ ଆସି। ତରକାରୀ ମୋର ହେଇଗଲା। ଖାଲି ମୋର ହଜବେଣ୍ଡ ଖାଇବା ଲାଗି କରିଥିଲି ଗୋଟେ କୋବି, ଯେନ୍ତା ବି ହଉ। ଆଉ ଆଲୁ ଭଜା, ଆଲୁ ତେଲ କେତେ ଦେଇଦେଇଛେ ନା। ମୁଇଁ କାଣା ଭାବୁଥିଲି କି ଏଇଟା କେନ୍ତା ଲାଗ୍ବା କେନ୍ତା ନାଇଁ, ଆଳୁ ଟିକେ ଜହ କରି ତେଲ ଦେଇଥିସି ବୋଇଲି, ଆଉ ଦେଇ ଦେଇଛେ। ତ ହେ ତେଲ କି ନାଇଁ ଫିକେ, 200 ଟଙ୍କା ତେଲ କେଜି ହେଲାନ। ତ ସେଥିରେ ନା ମୁଢ଼ି ଟିକେ ଗୋଳେଇ ଦେମି ଆଉ ଖାଇଦେମି ବୋଲିନି। ତ ତେଲକେ ମୁଇଁ ବହୁତ ଭଲ ପାଏସି। ଆସାମ ଆଳୁ ବୁଆ ଶ୍ୱଶୁର କାଳେ ଦେଖି ନାଇଥିଲି ବୁଆ, ଏବେ ଖାଇମି ସିଧା। ଦେଖି ନାଇଥିଲି ଲେକିନ୍ ଖାଇମି। ସେ ଗାଧେଇକିରି ଆସିଲେ ନା, ଦେଇଦେସି ତାଙ୍କେ ଖାଇବାର୍ ଲାଗି, ସେମାନେ ତ ଆଳୁ ଫାଳୁ ଖାଆନ୍ତି। ହ୍ୟାଲୋ ଫ୍ରେଣ୍ଡ, ଆଉ ଟାଇମ୍ ହେଇଗଲାନ କରେକ୍ଟ 3 ବାଜିଛି, ଦେଖୁନ୍ ପୁରା 3। ଆଉ ଏଇଟା ଆମେ ଖାଇବା ଲାଗି ବସିଛୁ ସବୁ ଦିଗ। ଆମର ହଜବେଣ୍ଡ ତ ଖାଇ ସାରିଦେଲେନ, ହେଲେ ଆମେ ଏଇଟା ଖାଇବା ଲାଗି ବସିଛୁ। ଆଉ ଆଳୁ ଯେନ୍ ମୁଇଁ ନିକା ଯେନ୍ କରିଥିଲି, ଆଳୁକେ ଟିକେ ଖାଇକି ତାର ରିଆକ୍ସନ୍ ବତାମା କେନ୍ତା ଲାଗୁଛେ ଆଳୁ ଭଜା। ମୁଇଁ ଟିକେ ଖାଉଛେ ଆଳୁ, କେନ୍ତା ଲାଗ୍ବା ଯେ। ମତେ ଡାଲି ଇଚ୍ଛା ନାଇଁ ଲାଗ୍ବା, ତ ମୁଇଁ ଡାଲି ନାଇଁ ଆଣି ମୋର୍ ଲାଗି। ମତେ ଭଲ ନାଇଁ ଲାଗ୍ବା ଡାଲି। ସମସ୍ତଙ୍କୁ ଦେଇଛେ ଡାଲି ଫାଲି, ଲେକିନ୍ ମୁଇଁ ନାଇଁ ଆଣି, ମତେ ଭଲ ନାଇଁ ଲାଗ୍ବା ଡାଲି। ଡାଲି ମତେ ସତେ ପସନ୍ଦ ନାଇଁ। ଖାଲି ମୁଇଁ ମଜବୁରିରେ ଖାଇସି ଡାଲି। ମତେ ଡାଲି ବୋଇଲେ ମତେ ଜର ଆନସି।
ତ ମତେ ଫେର୍ ମୁଇଁ କାଣା ଆରାମ ସେ ଖାଇସି।
ତରକାରୀ ପଛେ ମୁଇଁ ଖାଇମି।
ଡାଲ ନାଇଁ।
ଡାଲ ନାଇଁ। ମୁଇଁ ଆଳୁ ଟିକେ ଖାଇକିରି ବହୁଛି। ଡର ଲାଗୁଛି କେନ୍ତା ଲାଗ୍ବା ଯେ ଫେର୍।
ପିତା ଲାଗିଲେ କେନ୍ତା କରିବ?
ଆଳୁ।
କନଫ୍ୟୁଜ ଅଛି।
ନର୍ମାଲ ଆଳୁ ପରି ଲାଗୁଛି ରେ।
ମୁଁ ଥରେ ଖାଇ ଦେଖେ।
ଆଲୁ ତ ଆଲୁ ଆକି।
ସତେ ପୁରା ନର୍ମାଲ ଆଳୁ, କିନ୍ତୁ ଆମ ଘରେ ଯେନ୍ ଆଳୁ ନାଇଁ କାଁ, ଛୋଟ ଛୋଟ ଯେନ୍ ଆଳୁ ମାନେ ଭାଜୁ ଆମେ।
ମସ୍ତ ଲାଗୁଛି ତ। କେନ୍ତା ଲାଗୁଛି ପୁତଲୁ?
ନର୍ମାଲ ବାକି।
ହୁଁ।
ନର୍ମାଲ ଆଲୁ।
ତୁଇ ଖାଇ ଦେଖିଲୁ? ପୁରା ନର୍ମାଲ ଆଳୁ ଲାଗୁଛି। ବୁଆ ବୁଆ ହଜାର କାଳରେ ଦେଖି ନାଇଥିଲି ଯେ ଆଉ ଖାଇଲି ଆଜି ଗହିତାର କାଳରେ।
କାଣା କାଣା? କୋବି ମମ୍ମି ନାଇଁ ସିଝି।
ଜାଣି ଟାଣ ଟାଣ ପୁରା ସୁଜି ନାଇଁ କେନ୍ତା। ହଁ, ଏ ଠକରି ଡାକ ନମ୍ବର। ମତେ କୋଇ କୋବି ସିଝିନି। ଖାଇଦେବୁ ଆମେ।
କିଏ କିଏ ରାସ ଲଡୁ ଖାଇବ?
କାଇଁ ଲଡୁ?
ରାସ ଲଡୁ।
ତୁଇ ଖା ବୋଲିକିରି।
वन वाला, 1 2 3।
आप कितने बजे आओगे? 6 बजे कौन सा गाड़ी है?
ତମେ ଦୁଇଟା କାଣା କଲୁଥିଲେ?
हाँ, वो उसी टाइम भीड़ रहता है यार। चलो देखता हूँ, मेरा जाना कंफर्म नहीं हुआ है।
ଏଇଟା କାଣା କରୁଛୁ ବାବୁ?
Oh no.
ଓ ନୋ କାଣା? ଜୀବ ହତ୍ୟା ମହାପାପ। ହଁ ଶୁଭମ।
पीट बेटा पीट।
ଇମା ଗୋ, ମୁଇଁ ଗଲା ଲେ।
पीट।
ମୁଇଁ ଗଲା ଲେ, ଦେଲୁ ଯେ ତାର ବେହୋସ ହେଇଗଲା ରେ ବାବୁ।
पीट रे बाबू।
ହଁ, ଗଲା, ବଞ୍ଚିଛେ। ଇମା ଗୋ, ନାଇଁ ମରିଗଲା ରେ, ଦେଲା ସତେ ମାରି ଯାହେଲେ।
नहीं।
ବା ଟିକେ ଟିକେ ବଞ୍ଚି ଯାଉ। ନାଇଁ ମାର ରେ ବାବୁ, ବଞ୍ଚି ଯାଉ ବିଚରା, ନାଇଁ ମାର। ଇଏ ବୁଆ।
भाग भाग चाबा।
ମର୍ଡର କରିଦଉଛ ଦେଖ।
चाबा भाग बेटा।
ଓ ନୋ, ଏ ବା।
जा।
ଗଲା ରେ, ପୁରା ଗଲା ଏକାଥରେ।
ଗଲା ରେ ଚେରପେଟ। କାହିଁ ଗଲା ସେ?
ପୋଷ୍ଟମର୍ଟମ କରବା ଲାଗି ବି ଆଉ ନାଇଁ ଯାଏନ।
ଆର୍ ନାଇଁ ନ ଗଲା ନ ଯା।
ମେଡିକାଲ ବି ଯାଇ ନାଇଁ ପାରିଲା, ପୋଷ୍ଟମର୍ଟମ ମାରି ଦେ।
ହଁ, 302ରେ ବୁକ୍ ହେବୁ।
କେତେ ରେ?
302 ଦଫା ଲାଗବା।
ବାବୁ, ଏ ବାବୁ, ବାବୁ ରେ, 302 ଦଫା ଲାଗବା ବାପା କହୁଛନ୍, କେନ୍ତା କରବୁ? ଓ ନୋ।
ଜଣା ଲାଗଲାନ।
ମାରିଦେଲା।
ସରି କହ ବାବୁ। ଏ ବାବୁ, କାଇ ପକାଲୁ ମୋବାଇଲ? କାଇ ପକାଲୁ? ଟୁଡୁମ କାଇଟା ମୋବାଇଲ କାଇ ପକାଲୁ?
ଯାଇ ମାକୁ ବାଜି।
ସେ ଗୁଛି।
କେନ୍ତା ଲାଗଲା?
ଭଲ ଲାଗଲା। ଯାଇକିରି ସିଆଡ଼େ ଠିଆ ହଉଛି।
ତାର ରାଗ ଦେଖୁଛ କି ନାଇଁ?
କାଇଁ ଆସୁଛୁ ମୋର ପାଖେ? କାଇଁ ଆସୁଛୁ? ମାରଲୁ ଏବେ।
ଫେର ମାରବା ଦେଖ।
ଚୁପ୍।
ଡ୍ୟାଡି କହିଦେ ବାବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଦିନ ସାରା ତ ସବୁ କାମ ଦାମ ଯାହା ଯାହା ଥିଲା ସବୁ ସରିଲା। ଆଉ ଏବେ ଟାଇମ୍ ହେଇଗଲାନ 10। ମୋର ହଜବେଣ୍ଡ ଆସିଥିଲେ 9:30 ବଜେ, 9:35ରେ ଆସିଥିଲେ। ଆଉ ସେମାନେ ବାପ ପୁଅ ଏବେ ଧୋଇ ହେଇଯାଇଛନ୍ ଫେର୍, ଦୁଇ ପଟ ମାଡ଼ ଲାଗୁଥିବେ ସବୁବେଳେ। ଆଉ ଆମର ମହାରାଣୀ ବସିକିରି ଗୋଡ଼ ହଲଉଛନ୍। ଆଉ ଆମ ସୁକ୍ଟି ତାର କାଣା କାଣା କରୁଛି ପାଠଶାଠର। ଟିକେ ନାଇଁ ପଢ଼ିଲେ ନାଇଁ କାମ, ଏବେ ଟିକେ ପିଟୁଛେ ବୋଲୁନ୍ ତ ଦୁଇ ଜଣକେ ଟିକେ। ପଢ଼ଲା ଟାଇମ୍ରେ ଯଦି ନାଇଁ ପଢ଼ବାର୍ ନାଇଁ ଦୁଇ ପଟ ବେଲେ ଦୁଇ ଜଣ ସାଙ୍ଗରେ ମାର ଖାଇସନ୍। ଜଣକେ ପିଟଲେ ଜଣକେ ନାଇଁ, ଦୁଇ ଜଣ ଯଦି ଜଣେ ନାଇଁ ପଢ଼ଲା ଆଉ ଜଣେ ବି ମାର ଖାଉଛେ। ହେନ୍ତା ନାଇଁ ପଢ଼ଲେ ନାଇଁ ମତେ ରାଗ ଲାଗୁଛି, କାହିଁ ଯେ ପଇସା ପତ୍ର ଏତେ ଏତେ ହଜାର ହଜାର ଟଙ୍କା ଦଉଛୁ ଆମେ, ଆଉ ପାଠ ନାଇଁ ପଢ଼ଲେ ନାଇଁ ରାଗ ଲାଗେ କହ? ସେ ଦିନ ଯାକ ଘରେ ରହିବାର ନାଇଁ କିଛି ନାଇଁ। ମୁଇଁ ରହୁଛେ, ମୁଇଁ ଦେଖୁଛେ ସେ ପଢ଼ୁଛନ୍ କି ନାଇଁ ପଢୁଛନ୍। ତ ଅନଲାଇନ୍ କ୍ଲାସ୍ କରୁଛନ୍, ଏକ୍ଜାମ୍ ଅଛି ତ ହେଥିଲାଗି ବୋଲେ ଟିକେ ପଢ଼ବା ଲାଗି ଟିକେ କହେସି। ଆଉ ଏଟା ଗୋଟେ ଏବେ ତାର ଡ୍ରାମା ଚଲେଇଛି ଯେ ବାପା ତାର ଆସିଗଲେ କି ହୋମୱାର୍କ ଖୋଜୁଛି, ବାପା ଆଇଲେ ଦେଖିଦେଲା କି ନାଇଁ ହେଥିଲାଗି।
ଡ୍ରାମା ନାଇଁ ଚଲବା, ହୋମୱାର୍କ ଖୋଜୁନେ।
ଆଉ ଗୋଟେ ଯେ ଦାନ୍ତ ଦେଖ, ଗୁଡ଼ କେନ୍ତା ହଲଉଛି ଆମ ମହାରାଣୀ। ଏ ମାଗୋ, କେତେ ସୁନ୍ଦର ହସୁଛି ରେ ମୋ ଛେନାପୋଡ଼।
ହେ ଛେନା ପୁଡ଼ା ମୁଇଁ।
ମାନେ କା ସ୍ନେହା କେବେ ସ୍ନେହା ନାଇଁ କହ, ଛେନାପୋଡ଼ ବୋଲସି ନା ରେ ସ୍ନେହା? ହଁ ବୋଲছি। ହେଲେ ସେ ଛେନାପୋଡ଼ ଏତେ ଖାଏନି ବୋଲୁନ୍ ତ, ଟିକେ ଖାଇସି।
ଆଉ ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫେର୍ ବାପ ପୁଅ ମାର ଲାଗି ଲାଗି ଆଇଲେନ। କାଣା ହେଲା, ତମେ ଦୁଇ ପଟ ମାର ଲାଗଲନ ଫେର୍?
ଏବେ ବ୍ରଶ କରବା।
ଦେଇ ଦିଦି ତ ଲାଗି ନାଇଁ।
ହଇ ତ ଆସିଲୁ ମତେ ଚୁପ ହ।
ସେ ଏବେ ବ୍ରଶ କରମି ବୋଲିକିରି କାନ୍ଦୁଛି। ବାପ ପୁଅ ମାର ଲାଗି ଲାଗି ଫେର୍ ଆଉଛନ୍। ଇନ ମାର ଲାଗି ଲାଗି ଗଲେ, ଫେର୍ ମାର ଲାଗି ଲାଗି ଆଉଛନ୍। ଦେଖ, ହଁ, ତାଙ୍କର ରାଶି ନାଇଁ ପଟବାର ବଜେ। ଆଉ କାଣା କହିମି, ମତେ କାଣା ହସନ୍ତି କି ମୋର ପେଟ କାଟୁଛି, ହସିଦେଲେ ନାଇଁ ହସେମି। ଦିନେ ଦିନେ ମୋର ପେଟ ପ୍ରୋବ୍ଲେମ୍ ହଉଛି କି କାଟୁଛି। Thank you ଏତେ ସାରା ଭଲ ପାଇବା ଲାଗି, ଏତେ ସାରା ସ୍ନେହ କରିବା ଲାଗି, ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିବା ଲାଗି। ଆପଣଙ୍କର କମେଣ୍ଟ ପଢ଼ିଲେ ନା ମତେ ବହୁତ ଟିକେ ଖୁସି ଲାଗ୍ସି। ମୁଇଁ ମରିଥିଲେ ବି ବଞ୍ଚି ଯାଇତି ହେଲେ ଏନ୍ତା କମେଣ୍ଟ ଦେଖିକିରି। କାଣା ବାଜଲା ମୋର ମୁଣ୍ଡ ମମି ହସି ହସି ମୋର କ୍ଲେଚର ଭାଙ୍ଗି ଗଲା, ଗଲା ମୋର 100 ଟଙ୍କା।
କ୍ଲେଚର ଭାଙ୍ଗିଗଲା।
କିଏ କିଣିଦେବ ମତେ?
ଦେଖ ଦେଖ ବଲ।
Online photo.
ଛି, ମୁଇଁ ଅନଲାଇନର ଜିନିଷ କିଛି ନାଇଁ ମଗାଏ। ମୁଇଁ ଏଟା କିଣିଥିଲି ଦୋକାନରୁ। ଗଲା ଲେ ମୋର କ୍ଲେଚର ଭାଙ୍ଗି। କେତେ କଷ୍ଟଲିଟା ଜାଣିଛ? କେତେ ମସ୍ତ ଟାଇଟ୍ ରହିସି, ମସ୍ତ ଟାଇଟ୍ ରହେ। ବାବୁ ଗୋ, ମୋର କ୍ଲେଚର ଭାଙ୍ଗି ଗଲା।
ହଏ ତମେ କାଁ କରମି? ଦେ।
ବେଶୀ ଖୁସି ହେଲେ ଭଲ ନାଇଁ ପସନ୍ଦ, ସତ କଥା ନା।
ଦେ।
ମତେ ତାର କଲର ନା ବହୁତ ଭଲ ଲାଗ୍ସି। ମୁଇଁ କେନ୍ ଆଡ଼େ ଗାଁ ଗଲେ ବି ଏଇଟା ଲଗଉଥିଲି ଜାଣିଛ। କେତେ ମାଗୋ, କେତେ ଟାଣଟା ଜାଣିଛ। ମତେ ତାର ଟାଇଟ୍ ଲାଗେ ବୋଲି ମୁଇଁ ଏଇଟା ଆଣିଥିଲି। 100 ଟଙ୍କା ନେଲେ ନେ ପଛେ ବୁଆ ବୋଲୁଥିଲି। ଆଉ ଏଇଟା ତାର ଟାଇଟ୍ ଲାଗେ ବୋଲି ମୁଇଁ ଆଣିଥିଲି। ମସ୍ତ ଲାଗ୍ସି ମତେ ପ୍ଲେନ୍ଟା, ଲେକିନ୍ ଭଲ ଲାଗ୍ସି। ସବୁଥିରେ ମ୍ୟାଚିଂ ଅଛି, କିଛି କଥା ନାହିଁ। ରଖିଛି, ଆଉ ଦୁଇଟା ରଖିଛି।
बेचारी मम्मी के फोटो काट
ଆଉ ଦୁଇଟା ରଖିଛେ। ମୁଇଁ ଯେବେ ଫ୍ୟାନ୍ସି ଷ୍ଟୋର୍ ଯାଏସି ନେଗା, ଗୁଟେ ନାଇଁ ଆଣେ, ଯୋଡ଼େ ଚାରିଟା ଆଣିଥିସି। ବେଲେ ଗୁଟେ ଭାଙ୍ଗିଗଲା ଗୁଟେ ଗୋଟେ ନାଇଁ, ଆଉ ଗୁଟେ ଗୋଟେ ନାଇଁ ଆଣେ। ଗୁଟେ ଭାଙ୍ଗିଲେ ଫେର୍ ଯିବି ଏନ୍ତା ଛଣ ଯିବି ଏକାଥରେ ଯୋଡ଼େ ତିନିଟା ଆଣିସି।
ଏ ସଲାଟେ ମୁଇଁ ମରିଗଲି।
ତ ଭଲ ଲାଗିଥିବା ବୋଲେ ଭିଡ଼ିଓଟା ଆପଣମାନଙ୍କ ଲାଗିଲେ। ମୋର କ୍ଲେଚର ବି ଭାଙ୍ଗିଗଲା, ବେଶୀ ହସିଦେଲି। କମେଣ୍ଟକେ ନେଇକିରି ମୁଁ ଏତେ ଭାବ ବହୁଳ ହେଇଗଲି ଯେ
ଡୁବିଗଲା।
ପୁରା ବର୍ବାଦ ହେଇଗଲି। ଗଲା ମାଗୋ।
गई भैंस पानी में।
ଏ ବଡ଼ା କାଣାଟା ତମର, କାଣାଟା ଫିଲ୍ଡ କାଁ? ହଁ, ଏ ମାଗୋ, ମୁଁ ମରିଯାଏ ନା। ବାପ ପୁଅ ନା ମାର ଲାଗୁଥିଲେ, ପିଟା ମରା ହେଇଯାଉଥିଲେ, ଫେର ଚାଲିଛି ତାଙ୍କର। ଦେଖ ତ ଇଏ।
ଦେ ଦେ ଦେ, ଉଠେଇ ଦେ ତଲକେ ଯିବା ନାଇଁ।
ଓ ନୋ।
ଏ ଦେ ଏଇଟା ଉଠେ ଉଠେ ଦିଆ ମ୍ୟାଡ଼ାମ।
ହଉ friend, bye bye, good night. ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ବେଡସିଟ୍ ଫେର୍ ଏଟା ଝାଡ଼ବାକେ ପଡ଼ବା, କେତେ ଅବସ୍ଥା ହେଇଗଲାନ। ମୋର ଉତ୍ପାତିଆ ପିଲା ଏନ୍ତା କରୁଛି, ଘରର କପଡ଼ା ମାନେ କାଣା କମି ଯେତେ କପଡ଼ା ମାନେ ଆଣା ରଖିଥିବ ବି ଘିଚିକି ତଳେ ପକେଇ ଦଉଛି। ଏ ମାମା ମାମା ମାମା, ପଡ଼ିଗଲା। ଠିକ ଅଛି friend, bye bye, good night. ଆମେ ଏବେ ଖାଇ ଖୁଆ କରି ଶୋଇମୁନ। ଭିଡ଼ିଓ ଏବେ ଫେର୍ ଏଡିଟିଂ କରିବି ମୁଇଁ। ଆଜି ଡବଲ କଷ୍ଟ ହେଇଗଲା। ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ସକାଳେ, ଫେର୍ ଆଉ ଗୋଟେ ଭିଡ଼ିଓ ସେ ଛୁଆମାନଙ୍କଟା ଥିଲା, ସେଟା ଗୋଟେ ପୋଷ୍ଟ କରିଥିଲି କଲି। ତାପରେ ଏବେ ଫେର୍ ଏଟା ଗୋଟେ ହେଇଯିବା, ତିନିଟା ଭିଡ଼ିଓ ହେଇଗଲାନ। Bye bye, good night, see you tomorrow morning. Fresh vlog ଆସିବା ପାଇଁ ୱେଟ୍ କରିଥିବେ। ହଁ।